ଜିଏସଟି ପରିଷଦ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 22 ତାରିଖରୁ ଅନେକ ଦ୍ରବ୍ୟ, ଅନେକ ପଦାର୍ଥର ଦାମ କମିବା ପାଇଁ ଯାଉଛି, କାରଣ ପୂର୍ବରୁ ପ୍ରଚଳିତ 12% ଏବଂ 28% ସ୍ଲାବକୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର। 22 ତାରିଖରୁ ନୂଆ ସ୍ଲାବ ଅର୍ଥାତ୍ 5%, 18% ଏବଂ 40% ସ୍ଲାବ କାର୍ଯ୍ୟକାରୀ ହେବ। ତେଣୁ ଯେଉଁସବୁ ଦ୍ରବ୍ୟ ଏବଂ ପଦାର୍ଥ 12% ଏବଂ 28%ରେ ରହିଥିଲା ଏବଂ ଜନତାଙ୍କର ଆବଶ୍ୟକତା, ସେସବୁ ଦ୍ରବ୍ୟ ଏବଂ ପଦାର୍ଥକୁ ପ୍ରାୟତଃ 5% କିମ୍ବା ତା ଉପରୁ ଶୂନ ଜିଏସଟି କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାର। ତେଣୁ ଆସନ୍ତା 22 ତାରିଖରୁ ଅନେକ ଦ୍ରବ୍ୟ, ଅନେକ ପଦାର୍ଥର ଦାମ କମିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଦରଦାମକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଜିଏସଟି ପରିଷଦ ବୈଠକରେ ଆଜି ନିଆଯାଇଛି ଏହିଭଳି କିଛି ବଡ଼ ନିଷ୍ପତ୍ତି। କେଉଁ ସବୁ ଦ୍ରବ୍ୟ ପଦାର୍ଥର ଦାମ କମିବ, ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯେମିତି 33ଟି ଜୀବନ ରକ୍ଷାକାରୀ ଔଷଧର ଦାମ କମିବା ପାଇଁ ଯାଉଛି। ଚମଡ଼ା, ଗ୍ରାନାଇଟ୍ ଉପରୁ ଜିଏସଟି କମୁଛି, ତେଣୁ ଏହାର ମଧ୍ୟ ଦାମ କମିବ। ସେହିଭଳି ହେୟାର ଅଏଲ୍, ସାମ୍ପୋ ଉପରେ 5% ଜିଏସଟି ଲାଗିବ, ଯାହା ପୂର୍ବରୁ 18% ଲାଗୁଥିଲା। ତେଣୁ ଏଥିରେ ମଧ୍ୟ ଲୋକେ କିଛିଟା ଆଶ୍ୱସ୍ତି ପାଇବେ। ସେହିଭଳି ଛେନା, ପନିର, କ୍ଷୀର ପାଉଡର ଏସବୁ ଜିଏସଟି ମୁକ୍ତ ହେବା ପାଇଁ ଯାଉଛି ଆସନ୍ତା 22 ତାରିଖରୁ। ନୁଡୁଲ୍ସ, ନମକିନ୍, ମିନେରାଲ ଏସବୁ ଉପରେ ମଧ୍ୟ ଜିଏସଟି କମୁଥିବାରୁ ଏହାର ମଧ୍ୟ ଦାମ କମିବ। ସେହିଭଳି 1200 ସିସି ପର୍ଯ୍ୟନ୍ତ ଗାଡ଼ି ଉପରେ ମଧ୍ୟ ଜିଏସଟି କମୁଛି, ତେଣୁ ଏହାର ମଧ୍ୟ ରେଟ୍ ବା ଦାମ କମିବା ପାଇଁ ଯାଉଛି। ଆସନ୍ତା 22 ତାରିଖ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନବରାତ୍ର ଆରମ୍ଭ ହୋଇଥାଏ। କୋଟି କୋଟି ଲୋକ ଏହି ଦିନକୁ ଅପେକ୍ଷା କରିଥାନ୍ତି ଏବଂ ସେହି ଦିନଠାରୁ ନୂଆ ଜିଏସଟି ସ୍ଲାବ୍ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପୂର୍ବରୁ ଚାରିଟି ଜିଏସଟି ସ୍ଲାବ୍ କାର୍ଯ୍ୟକାରୀ ହେଉଥିଲା, ଅର୍ଥାତ୍ 12%, 28%, 5% ଏବଂ 18%। ତା ଭିତରୁ ଦୁଇଟି ଜିଏସଟି ସ୍ଲାବ୍ 12% ଏବଂ 28%କୁ କେନ୍ଦ୍ର ସରକାର ଉଚ୍ଛେଦ କରିଛନ୍ତି ଏବଂ ନୂଆ ଭାବରେ 40%ର ଜିଏସଟି ସ୍ଲାବ୍ ଲାଗୁ ହେବ। ଏବଂ ଏହି 40% ଜିଏସଟି ସ୍ଲାବ୍ ଭିତରେ ସାଧାରଣତଃ ତମ୍ବାକୁ ଜାତୀୟ ଦ୍ରବ୍ୟ, ତମ୍ବାକୁ ଜାତୀୟ ପଦାର୍ଥ, ଗୁଟକା, ସିଗାରେଟ୍ ଏସବୁ ଯାଉଛି। ତେଣୁ ଏହାର ଦାମ 22 ତାରିଖ ପରେ ବଢ଼ୁଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସେହିଭଳି ଯେଉଁ ସବୁ ଖାଦ୍ୟ ସାମଗ୍ରୀ ରହିଥିଲା ଏବଂ ଜନସାଧାରଣଙ୍କର ଆବଶ୍ୟକତା, ବିସ୍କୁଟ ହେଉ, ଚା ହେଉ, ଅମୁଲ ହେଉ ବା ଏସବୁ ଦ୍ରବ୍ୟ ଏବଂ ପଦାର୍ଥ, ତା ଉପରେ ଜିଏସଟିରେ ପରିବର୍ତ୍ତନ କରାଯାଉଛି। ଯେଉଁ ସବୁ ଦ୍ରବ୍ୟ ଏବଂ ପଦାର୍ଥ 18% ଜିଏସଟି ସ୍ଲାବରେ ଥିଲା, ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ସେସବୁକୁ ବର୍ତ୍ତମାନ 5% ଏବଂ କିଛିଟି ଦ୍ରବ୍ୟ ଉପରୁ 0% ଜିଏସଟି, ଅର୍ଥାତ୍ କୌଣସି ଜିଏସଟି ନିଆଯିବ ନାହିଁ। ତେଣୁ 22 ତାରିଖ ପରେ ଦେଶରେ ଅନେକ ଦ୍ରବ୍ୟ ଏବଂ ପଦାର୍ଥରେ ଦାମ କମିବା ପାଇଁ ଯାଉଛି, ଯାହା ସାଧାରଣ ଖାଉଟିଙ୍କୁ ନିଶ୍ଚୟ ସୁହାଇବ। ଏବଂ ଲମ୍ବା ସମୟ ଧରି ଭାରତରେ ଏ ଚର୍ଚ୍ଚା ଚାଲିଥିଲା କି ଦରଦାମ ଉପରେ କେମିତି ନିୟନ୍ତ୍ରଣ ଲାଗିବ, ଦରଦାମ କେମିତି ଅଙ୍କୁଶ ଲାଗିବ। ତାକୁ ନଜରରେ ରଖି କେନ୍ଦ୍ର ସରକାର ମଧ୍ୟ ଲଗାତାର ଭାବରେ ଯୋଜନା କରିଆସୁଥିଲେ ଏବଂ ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ଘୋଷଣା କରିଥିଲେ କି ଜିଏସଟିରେ ସ୍ଲାବ ପରିବର୍ତ୍ତନ ହେବା ପାଇଁ ଯାଉଛି। ସେ ଦିନଠାରୁ ଆଭାସ ମିଳିଯାଇଥିଲା କି ସରକାର ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଦରଦାମ କିଛିଟା ନିୟନ୍ତ୍ରଣକୁ ଆସିବ ବା ଅନେକ ପଦାର୍ଥ ଦ୍ରବ୍ୟ ଉପରୁ ଦର କମିବା ପାଇଁ ଯାଉଛି। ଏବଂ ଆଜି ଜିଏସଟି ପରିଷଦର ବୈଠକ ବସିଥିଲା ଏବଂ ଏହି ବୈଠକ ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ଏହି ବୈଠକରୁ ଦେଶବାସୀଙ୍କ ପାଇଁ ଖୁସି ଖବର ଆସିବ ଏକଥା ସମସ୍ତଙ୍କୁ ଜଣାଥିଲା। ଏବଂ ବର୍ତ୍ତମାନ ଅର୍ଥମନ୍ତ୍ରୀ ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। କେଉଁ ଦ୍ରବ୍ୟ ପଦାର୍ଥର ଦାମ କମିବ, କାହା ଉପରେ ଜିଏସଟି କମାଯାଇଛି, ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଯେମିତିକି ନୁଡୁଲ୍ସ ଏବଂ ଅନେକ ଖାଦ୍ୟ ଜାତୀୟ ଦ୍ରବ୍ୟ, ତା ଉପରେ ଜିଏସଟି କମୁଛି, ତେଣୁ ଏହାର ଦାମ ମଧ୍ୟ କମିବ। ଏବଂ ଜିଏସଟି ପ୍ରତିଶତ ଯେତେବେଳେ ଖସୁଛି, ଜଣେ କ୍ରେତା ବା ଯିଏ କିଣୁଛନ୍ତି ଉପଭୋକ୍ତା, ସେ ମଧ୍ୟ କମ୍ ଦାମରେ ପାଇବେ। ସେହିଭଳି ଚମଡ଼ା ଏବଂ ଗ୍ରାନାଇଟ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଏ କ୍ଷେତ୍ରରେ ମଧ୍ୟ ଜିଏସଟି କମୁଛି, ତେଣୁ ଚମଡ଼ା ଏବଂ ଗ୍ରାନାଇଟ୍ ଉତ୍ପାଦ ଦ୍ରବ୍ୟ ଉପରେ ମଧ୍ୟ କିଛିଟା ଦାମ କମିବ। ଏହା ଜନସାଧାରଣଙ୍କୁ ନିଶ୍ଚୟ ଆଶ୍ୱସ୍ତି ଦେବ, ତା ସହିତ ବ୍ୟବସାୟକୁ ମଧ୍ୟ ପ୍ରୋତ୍ସାହନ ଦେବ, ଏ ଆଶା କରାଯାଇପାରେ। ଛେନା, ପନିର, କ୍ଷୀର ପାଉଡର ଏସବୁ ଉପରେ ମଧ୍ୟ ଜିଏସଟି ମୁକ୍ତ ହେବ। ତେଣୁ ଏସବୁ ଦ୍ରବ୍ୟର ଦାମ ଯାହା ଥିଲା, ବର୍ତ୍ତମାନ 22 ତାରିଖ ପରେ ଏଥିରେ ଖସିବ, କୌଣସି ଦ୍ୱନ୍ଦ୍ୱ ନାହିଁ, କାରଣ କେନ୍ଦ୍ର ସରକାର ଏଭଳି କିଛି ବଡ଼ ପଦକ୍ଷେପ ନେଇସାରିଛନ୍ତି। ଜିଏସଟି ଅର୍ଥାତ୍ କିଭଳି ଭାବରେ ଟ୍ୟାକ୍ସକୁ ସରଳୀକରଣ କରାଯିବ, ସେ ଦିଗରେ ମୋଦି ସରକାର ନିଷ୍ପତ୍ତି ନେଇଥିଲେ ଏବଂ ତାପରେ ପରେ ଭାଟ୍ ବ୍ୟବସ୍ଥା ଉଠିଥିଲା, ଦେଶରେ ଜିଏସଟି କାର୍ଯ୍ୟକାରୀ ହୋଇଥିଲା। ଏବଂ ସେ ସମୟରେ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା କରିଥିଲେ କିଭଳି ଭାବରେ ରାଜ୍ୟମାନେ କ୍ଷତିପୂରଣ ପାଇବେ, କାରଣ ଜିଏସଟି ରାଜ୍ୟ ସରକାର ଯେଉଁ ସବୁ ପୂର୍ବରୁ ଭାଟ୍ ନେଉଥିଲେ, ଜିଏସଟି ଲାଗୁ ଫଳରେ ତାହା ବନ୍ଦ ହୋଇଯାଇଥିଲା। ତେଣୁ କେନ୍ଦ୍ର ସରକାର ହିଁ ଗ୍ରହଣ କରୁଥିବା ଜିଏସଟି ବା ଟିକସରୁ ରାଜ୍ୟମାନଙ୍କୁ କ୍ଷତିପୂରଣ ଦେଉଥିଲେ। ଏବଂ କିଛି ବର୍ଷ ଧରି ଚାଲିବା ପରେ ବର୍ତ୍ତମାନ ଜିଏସଟିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ଜିଏସଟି ସ୍ଲାବରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଚାରିଟି ସ୍ଲାବ ପ୍ରଚଳିତ ହେଉଥିଲା, ବର୍ତ୍ତମାନ ତିନିଟି ସ୍ଲାବ ପ୍ରଚଳିତ ହେବ। ତେଣୁ ଯେଉଁ ସବୁ ଦ୍ରବ୍ୟ ପଦାର୍ଥ ସବୁ 28% ବା 18% ବଡ଼ ସ୍ଲାବରେ ରହିଥିଲା, ତାହା ବର୍ତ୍ତମାନ 5% କିମ୍ବା 0% ଅର୍ଥାତ୍ ଜିରୋ ଜିଏସଟିକୁ ଆସିଯିବ। ତେଣୁ 22 ତାରିଖରୁ ଅନେକ ଦ୍ରବ୍ୟ ପଦାର୍ଥ ଏବଂ ଉତ୍ପାଦର ଦାମ କମିବା ପାଇଁ ଯାଉଛି।
ଯାହା ଭାରତୀୟ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ ଏବଂ କେନ୍ଦ୍ର ସରକାର ଭାରତୀୟଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବା ପାଇଁ ଯାଉଛନ୍ତି। ନବରାତ୍ର ଅର୍ଥାତ୍ ଆସନ୍ତା 22 ସେପ୍ଟେମ୍ବର ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି, କାରଣ ଅନେକ ଦରଦାମ ବା ଅନେକ ଦ୍ରବ୍ୟର ଦାମ କମିବ, ଯାହା ସାଧାରଣ ଖାଉଟି, ସାଧାରଣ ବ୍ୟକ୍ତି, ସାଧାରଣ ଲୋକଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ। ଦରଦାମ କିଭଳି ନିୟନ୍ତ୍ରଣରେ ଆସିବ, ଯେଉଁ ଡିବେଟ୍ ବା ଯେଉଁ ଚର୍ଚ୍ଚା ଲମ୍ବା ସମୟ ଧରି ଚାଲିଥିଲା, ତା ଉପରେ କେନ୍ଦ୍ର ସରକାର କାର୍ଯ୍ୟ କରିଛନ୍ତି ଏବଂ ବଡ଼ ପଦକ୍ଷେପ ନେଇଛନ୍ତି। ସେହିଭଳି 1200 ସିସି ପର୍ଯ୍ୟନ୍ତ, ଅର୍ଥାତ୍ ଛୋଟ କାର୍ ଯଦି ଆପଣ କିଣୁଛନ୍ତି, ତାହା ମଧ୍ୟ ଶସ୍ତା ହେବା ପାଇଁ ଯାଉଛି। ଅନେକ ଜୀବନ ରକ୍ଷାକାରୀ ଔଷଧ, ଏଭଳି 33ଟି ଔଷଧ ଉପରେ ମଧ୍ୟ ଜିଏସ୍ଟି କମୁଛି, ଯାହାଫଳରେ ତାର ଦାମ ମଧ୍ୟ କମିବ। ଚମଡ଼ା, ଗ୍ରାନାଇଟ୍ ଏସବୁ ଉପରୁ ମଧ୍ୟ ଜିଏସ୍ଟି ହଟୁଛି। ହେୟାର ଅଏଲ୍ ଏବଂ ସାମ୍ପୋ ଉପରେ ମଧ୍ୟ ଜିଏସ୍ଟି 5% ଲାଗିବ। ତେଣୁ ଏହାର ମଧ୍ୟ ଦାମ ଆଗାମୀ ସମୟରେ ଅର୍ଥାତ୍ 22 ସେପ୍ଟେମ୍ବରରୁ କମିବା ପାଇଁ ଯାଉଛି। ଛେନା, ପନିର, କ୍ଷୀର ଯାହା ଅତ୍ୟନ୍ତ ଆବଶ୍ୟକ ବା କ୍ଷୀର ପାଉଡର ଯାହା ଆବଶ୍ୟକ ଏବଂ ଦୈନନ୍ଦିନ ଲୋକଙ୍କ ବ୍ୟବହାରରେ ଆସିଥାଏ, ଲୋକେ ଆବଶ୍ୟକତା କରିଥାନ୍ତି ଏବଂ ଲୋକେ ତାକୁ କିଣିଥାନ୍ତି, ତେଣୁ ତାକୁ ନଜରରେ ରଖି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏସବୁ ଉତ୍ପାଦ ଏବଂ ଦ୍ରବ୍ୟ ଉପରେ 0% ଅର୍ଥାତ୍ କୌଣସି ଜିଏସ୍ଟି ନିଆଯିବ ନାହିଁ। ତେଣୁ କ୍ଷୀର ଏବଂ କ୍ଷୀର ଜାତୀୟ ଦ୍ରବ୍ୟ ବା ଗୁଣ୍ଡ ଏସବୁ ଉପରେ ମଧ୍ୟ ଦାମ କମିବା ପାଇଁ ଯାଉଛି। ସେହିଭଳି ସାଧାରଣ ଲୋକେ ବ୍ୟବହାର କରୁଥିବା ତେଲ, ତା ଉପରେ ମଧ୍ୟ କେନ୍ଦ୍ର ସରକାର ଜିଏସ୍ଟି ଖସାଇଛନ୍ତି ବା ଜିଏସ୍ଟି ସ୍ଲାବ୍ କମ୍ କରିଛନ୍ତି। ତେଣୁ ଏହାର ମଧ୍ୟ ଆଗାମୀ ସମୟରେ ଦାମ କମିବା ପାଇଁ ଯାଉଛି। ସେହିଭଳି ନୁଡୁଲ୍ସ, ନମକିନ୍, ମିନେରାଲ ୱାଟର ଏହା ଉପରେ ବର୍ତ୍ତମାନ ନୂଆ ଜିଏସ୍ଟି ସ୍ଲାବ୍ ଅର୍ଥାତ୍ 5% ଜିଏସ୍ଟି ଲାଗୁ ହେବ, ଯାହା ପୂର୍ବରୁ 12% ବା 18% ସ୍ଲାବ୍ରେ ରହିଥିଲା। ତେଣୁ ଗୋଟିଏ ବଡ଼ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ଗୋଟିଏ ଆନୁମାନିକ ଭାବରେ କୁହାଯାଇପାରେ, ଯେଉଁ ସେବା ବା ପଦାର୍ଥ ଉପରେ ପ୍ରାୟତଃ 18% ଲାଗୁଥିଲା ଏବଂ ଆପଣ ତାକୁ ଯଦି 100 ଟଙ୍କା ତାର ଦାମ ପଡ଼ୁଥିଲା, ଆପଣ 118 ଟଙ୍କା ଦେଉଥିଲେ, ତାହା ବର୍ତ୍ତମାନ ପ୍ରାୟତଃ ଆପଣ 100 ଟଙ୍କାରେ ପାଇବେ। ଯଦି ଆପଣ 100 ଟଙ୍କା ଦେଇ କିଣୁଥିଲେ, ପ୍ରାୟତଃ ବର୍ତ୍ତମାନ ଯଦି ତାହା 18%ରେ ଥିଲା ଏବଂ 5% ସ୍ଲାବକୁ ଆସିଯାଉଛି, ତାହେଲେ ଆପଣ ପ୍ରାୟତଃ 13 ଟଙ୍କାର ଲାଭ ପାଇବେ ପ୍ରତି 100 ଟଙ୍କା ଉପରେ। ତେଣୁ ଏ ନିଶ୍ଚୟ ଖାଉଟି ବା ଜନସାଧାରଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବା ପାଇଁ ଯାଉଛି। ଯେଉଁ ସବୁ ଖାଦ୍ୟ ପଦାର୍ଥ 12%, 18% ସ୍ଲାବ୍ରେ ରହିଥିଲା, ତାହା ବର୍ତ୍ତମାନ 5%କୁ ଆସିଯାଉଛି। ତେଣୁ ଯାହା 18%ରେ ଥିଲା, ପ୍ରାୟତଃ ବର୍ତ୍ତମାନ ପ୍ରତି 100ରେ ଆପଣ 13 ଟଙ୍କାର ବ୍ୟବଧାନ ପାଇବେ, ଯାହା ନିଶ୍ଚୟ ଖାଉଟିଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବ, ତାଙ୍କ ପକେଟକୁ ମଧ୍ୟ ସୁହାଇବ ଏବଂ ଏହାଦ୍ୱାରା ଖାଉଟିଙ୍କର ଖର୍ଚ୍ଚ ମଧ୍ୟ କମିବ, ଅର୍ଥାତ୍ ସଞ୍ଚୟ ମଧ୍ୟ ସେମାନେ ଚାହିଁଲେ ବଢ଼ାଇ ପାରିବେ ବର୍ତ୍ତମାନ ସମୟରେ। ତେଣୁ ଏ ନିଶ୍ଚୟ କେନ୍ଦ୍ର ସରକାରଙ୍କର ଏକ ବଡ଼ ପଦକ୍ଷେପ ଏବଂ ଯେଉଁ ପଦକ୍ଷେପକୁ ସାରା ଦେଶବାସୀ ଅପେକ୍ଷା କରି ରହିଥିଲେ, ସେ ସମୟ ଆସିଯାଇଛି ଏବଂ ଅର୍ଥମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଆସନ୍ତା 22 ତାରିଖ ଅର୍ଥାତ୍ ନବରାତ୍ରରୁ ଜିଏସ୍ଟି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ନୂଆ ସ୍ଲାବ୍ରେ, ନୂଆ ଢାଞ୍ଚାରେ ମାତ୍ର 3ଟି ଜିଏସ୍ଟି ସ୍ଲାବ୍ ରହିବ। 5%, 18% ଏବଂ 40% ଜିଏସ୍ଟି ସ୍ଲାବ୍ ରହିବ। 40% ଜିଏସ୍ଟି ସ୍ଲାବ୍ ଭିତରେ ପ୍ରାୟତଃ ବିଭିନ୍ନ ସେବା, ବ୍ରାଣ୍ଡେଡ୍ ଜିନିଷ, ଏହା ବାଦ ଯେଉଁ ସବୁ ଦାମ ବା ଗୁଟକା, ବିଡ଼ି, ସିଗାରେଟ ଏସବୁର ଉପରେ ପୂର୍ବରୁ ଯେଉଁଠି 28% ଜିଏସ୍ଟି ନିଆଯାଉଥିଲା, ବର୍ତ୍ତମାନ ସେ ସ୍ଲାବ୍ ଉଚ୍ଛେଦ ହେବା ଫଳରେ 40% ଜିଏସ୍ଟି ସ୍ଲାବକୁ ଏସବୁ ଆସିଯିବ। ତେଣୁ ଗୁଟକା ଜାତୀୟ ଦ୍ରବ୍ୟ ବା ଗୁଟକା, ସିଗାରେଟ ଏସବୁ ଉପରେ ଦାମ ବଢ଼ିବା ପାଇଁ ଯାଉଛି ଆସନ୍ତା 22 ତାରିଖରୁ। ସେହିଭଳି ସାଧାରଣ ଲୋକଙ୍କ ପାଇଁ ହେଉଛି ବଡ଼ ଆଶ୍ୱସ୍ତି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯାହା ଲୋକଙ୍କର ଦୈନନ୍ଦିନର ଆବଶ୍ୟକତା ରହିଥାଏ, ତେଲ, ଲୁଣ ଏସବୁ ଉପରେ ମଧ୍ୟ ଜିଏସ୍ଟି କେନ୍ଦ୍ର ସରକାର କମ୍ କରୁଛନ୍ତି, ଅର୍ଥାତ୍ ଅନୁନ୍ୟ ବା ସର୍ବନିମ୍ନ 5% ସ୍ଲାବକୁ ଆଣୁଛନ୍ତି। ତେଣୁ ଏହାଦ୍ୱାରା ଲୋକେ ନିଶ୍ଚୟ ଲାଭବାନ ହେବେ ଏବଂ ଲୋକେ ଲାଭ ପାଇବେ ବା ଫାଇଦା ପାଇବେ, କାରଣ ଲୋକ କମ୍ ଖର୍ଚ୍ଚାନ୍ତ ହେବେ। ତେଣୁ ଏ ମଧ୍ୟ ଜନସାଧାରଣଙ୍କୁ ସୁହାଇବ ଏବଂ ଏ ଗୋଟିଏ ପ୍ରକାର ପରୋକ୍ଷରେ ସେମାନଙ୍କର ସଞ୍ଚୟକୁ ମଧ୍ୟ ହୁଏତ ବଢ଼ାଇବାର ଗୋଟିଏ ପ୍ରକାର ସମ୍ଭାବନା ଦେଖାଦେଇପାରେ। ତେଣୁ କେନ୍ଦ୍ର ସରକାର ଗୋଟିଏ ପଦକ୍ଷେପ ନୁହେଁ, ଏହା ମାଧ୍ୟମରେ ଅନେକ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛନ୍ତି। କିଭଳି ଜନସାଧାରଣ ଆଶ୍ୱସ୍ତି ପାଇବେ ବା ଦରଦାମ ଉପରେ କେମିତି ନିୟନ୍ତ୍ରଣ ଲାଗିବ, ମୁଦ୍ରାସ୍ଫୀତି କେମିତି ନ ବଢ଼ିବ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାରଙ୍କର ଏ ଏକ ଯୋଜନାବଦ୍ଧ ପଦକ୍ଷେପ। ତେଣୁ ଏହାଦ୍ୱାରା ଭାରତର ବିକାଶ ନିଶ୍ଚୟ ଆହୁରି ଗତିଶୀଳ ହେବ ବା କ୍ଷିପ୍ର ହେବ, ଏ ଆଶା କରାଯାଇପାରେ। ନୁଡୁଲ୍ସ, ନମକିନ୍, ମିନେରାଲ ୱାଟର ଉପରେ 5% ଜିଏସ୍ଟି ଲାଗୁ ହେବା ପାଇଁ ଯାଉଛି, ଯାହା ପୂର୍ବରୁ ପ୍ରାୟତଃ 12% କିମ୍ବା 18% ସ୍ଲାବ୍ରେ ରହି 28% ସ୍ଲାବ୍ରେ ରହିଥିଲା। ବର୍ତ୍ତମାନ ସେସବୁ ଖସିବା ପାଇଁ ଯାଉଛି, ଅର୍ଥାତ୍ 5% ଏବଂ 18% ସ୍ଲାବ୍କୁ ଆସିବ, ଯାହାଦ୍ୱାରା ଦାମ ମଧ୍ୟ ନିଶ୍ଚୟ କମିବ।
ଅନ୍ୟପଟେ ଚମଡ଼ା, ଗ୍ରାନାଇଟ୍ ଏ ଉପରେ ମଧ୍ୟ ଜିଏସ୍ଟି କମୁଛି। ତେଣୁ ଚମଡ଼ା ଶିଳ୍ପକୁ ମଧ୍ୟ ଏ ଗୋଟିଏ ପ୍ରକାର ପ୍ରୋତ୍ସାହନ କହିଲେ ଭୁଲ ହେବ ନାହିଁ। ଚମଡ଼ା ଶିଳ୍ପରେ ଯେଉଁମାନେ କାମ କରୁଛନ୍ତି, ଚମଡ଼ାର ଉତ୍ପାଦନ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ କ୍ରେତା ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଏହା ସୁହାଇବ। କାରଣ ଚମଡ଼ାର ଉତ୍ପାଦନ ଆମେ ଦେଖୁଛେ ଦେଶରେ ବଢ଼ୁଛି, ତା ସହିତ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏସବୁ ସାଧାରଣ ଜିନିଷର ଦାମ ମଧ୍ୟ କମିବା ପାଇଁ ଯାଉଛି। ଜୋତା, ଚପଲ ହେଉ, ବେଲ୍ଟ ହେଉ, ଏସବୁର ଦାମ ଆଗାମୀ ସମୟରେ କମିବ, କାରଣ ଚମଡ଼ା ଉପରେ ଜିଏସ୍ଟି ମଧ୍ୟ କେନ୍ଦ୍ର ସରକାର କମ୍ କରିବା ପାଇଁ ଯାଉଛନ୍ତି।